ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା ଅଧୀନରେ ମତ୍ସ୍ୟ ଉଦ୍ୟୋଗଗୁଡ଼ିକ ପାଇଁ ଖାଦ୍ୟ ନିରାପତ୍ତା ଉଦ୍ଦେଶ୍ୟରେ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଆଜି ପୁରୀ ନରେନ୍ଦ୍ର କୋଣସ୍ଥିତ CN computer ସଭାଗୃହରେ ରାଷ୍ଟ୍ରୀୟ ସହାୟକ ବିକାଶ ନିଗମ ପକ୍ଷରୁ ଶିବିର ପ୍ରଶିକ୍ଷଣ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ NCDCର ନିର୍ଦ୍ଦେଶକ ଶାର୍ଦ୍ଦୁଳ ଯାଦବ, ମୁଖ୍ୟ ପରାମର୍ଶଦାତା ପ୍ରତାପ ଷଡ଼ଙ୍ଗୀ ଏହି କାର୍ଯ୍ୟରେ ଯୋଗଦେଇ ଆବଶ୍ୟକତା ଓ ସୁବିଧା ସମ୍ପର୍କରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମ ପରିଚାଳନାରେ ଅନୁଷ୍ଠିତ ସମ୍ପାଦକ ଓ କର୍ମଚାରୀମାନେ ସହଯୋଗ କରିଥିଲେ। ଏହି ପ୍ରଶିକ୍ଷଣ ଶିବିରରେ ଅମ୍ବିକା ପ୍ରସାଦ ନାୟକ ଓ ରମେଶ ଚନ୍ଦ୍ର ରାଉଳ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ 200ରୁ ଉର୍ଦ୍ଧ୍ୱ ମତ୍ସ୍ୟ ଉଦ୍ୟୋଗୀ ଅଂଶଗ୍ରହଣ କରିଥିଲେ। ସଭା ଶେଷରେ ସମ୍ପାଦକ ଶ୍ରୀଯୁକ୍ତ ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, କୋଣାର୍କ ଖବର।